ନମସ୍କାର, ମୁଁ Doctor Sanjay Mishra, Director, Radiation Oncology, Utkal Hospital, Bhubaneswar. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡିଜିଜ୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ଲଙ୍ଗ କ୍ୟାନ୍ସର ବା ଫୁସ୍ଫୁସ୍ର କ୍ୟାନ୍ସର। ଆସନ୍ତୁ ଜାଣିବା ତାର କଜ୍ କ'ଣ, ତାର ଡାଇଗ୍ନୋସିସ୍ କେମିତି ଆର୍ଲି ଷ୍ଟେଜ୍ରେ କରିବା ଆଉ ଆମର କ'ଣ କ'ଣ ଚିକିତ୍ସା ପଦ୍ଧତି ଆଭେଲେବୁଲ୍ ଅଛି। ପ୍ରଥମତଃ ଲଙ୍ଗ କ୍ୟାନ୍ସର ଆମର ସ୍ମୋକିଂ ଦ୍ୱାରା ହେଇଥାଏ। ସେ ଫାର୍ଷ୍ଟ ହ୍ୟାଣ୍ଡ ସ୍ମୋକର ହେଉ ବା ଜଣେ ସ୍ମୋକର ପାଖରେ ଆଉ ଜଣେ ଯଦି ସ୍ମୋକର ଲୋକ, ନର୍ମାଲ ଲୋକ ବସିକି ସେଇ ସ୍ମୋକଟାକୁ ଇନହେଲ୍ କରୁଛନ୍ତି, ଯେଉଁଟାକୁ କୁହନ୍ତି ପ୍ୟାସିଭ୍ ସ୍ମୋକର ବା ସେକେଣ୍ଡ ହ୍ୟାଣ୍ଡ ସ୍ମୋକର, ତାଙ୍କୁ ବି ହେଇପାରେ। ତା ଛଡ଼ା ରାଡନ୍ ବା ଆଜବେଷ୍ଟସ୍ ଫ୍ୟାକ୍ଟ୍ରିରେ ଯେଉଁ ଡଷ୍ଟଟା ଆସେ, ସେଗୁଡ଼ାକ ବି କ୍ୟାନ୍ସର କରାଇଥାଏ। ଯେଉଁ ଲୋକମାନେ ପଲ୍ୟୁସନକୁ ବହୁତ ଏକ୍ସପୋଜର୍ ଥାଆନ୍ତି, ଧର ଟ୍ରାଫିକ୍ ପୋଲିସ ହୁଅନ୍ତୁ କି ଯେଉଁମାନେ ରୋଡ଼ରେ ଯାତାୟାତ ବେଶୀ ସମୟ କରୁଛନ୍ତି ଆଉ ସେଇ ଯେଉଁ ପଲ୍ୟୁସନଟାକୁ ଇନହେଲ୍ କରୁଛନ୍ତି, ସେମାନଙ୍କୁ ରିସ୍କ ଅଧିକା ହେଇପାରେ। ପ୍ରିଭିୟସଲି ଧର ରେଡ଼ିଏସନ୍ ଏକ୍ସପୋଜର୍ ହେଇଥାଏ। ବେଳେବେଳେ ଛୋଟ ପିଲାମାନଙ୍କୁ ଟ୍ୟୁମର୍ ହେଇଥାଏ, ସେ ଟାଇମ୍ରେ ସେମାନେ ରେଡ଼ିଏସନ୍ ନେଇଥାନ୍ତି ବଡ଼ ଭଲ୍ୟୁମ୍ର। ସୋ ପ୍ରିଭିୟସ୍ ରେଡ଼ିଏସନ୍ ଏକ୍ସପୋଜର୍ରେ ଲଙ୍ଗ୍ ଟର୍ମରେ ବଡ଼ ବେଳେ ବି ଲଙ୍ଗ କ୍ୟାନ୍ସର ହେଇପାରେ। ଆଉ କିଛିଟା ଲଙ୍ଗ କ୍ୟାନ୍ସର ଫ୍ୟାମିଲିଆଲ୍ ଥାଏ। ସୋ ଆମେ କେମିତି ଜାଣିବା ଯେ ଲଙ୍ଗ କ୍ୟାନ୍ସର ହେଇଛି? ତାର ସିମ୍ପଟମ୍ କ'ଣ? ମୁଖ୍ୟତଃ କାଶ ହେବ, ଯେଉଁଟାକି ଆପଣଙ୍କ ମେଡ଼ିସିନ ଦ୍ୱାରା କମିବନି। କାଶରେ ବ୍ଲଡ଼ ବି ପଡ଼ିପାରେ ଆଉ ଛାତି ଏରିଆରେ ପେନ୍ ହେଇପାରେ। ତା ଛଡ଼ା ଯଦି ଆପଣଙ୍କୁ ନିଶ୍ୱାସ ନେବାରେ କିଛି କଷ୍ଟ ହେଉଛି କିମ୍ବା ଜ୍ୱର ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚି ଯାଇଛି, ଲଙ୍ଗସରୁ ଆଉ କେଉଁ ଏରିଆକୁ ପଳେଇଛି, ପେନ୍ ହେଉଛି ଅଲଗା ଜାଗାରେ, ହାଡ଼ରେ ହେଉ କି ମୁଣ୍ଡରେ ହେଉ ପେନ୍ ହେଉଛି, ତେବେ ଆପଣ ସସ୍ପେକ୍ଟ କରିବେ ଯେ ଲଙ୍ଗ କ୍ୟାନ୍ସର ହେଇଥାଇପାରେ। ତାର ଗୋଟେ ସିମ୍ପଲ୍ ଟେଷ୍ଟ ହେଉଛି ସାମାନ୍ୟ ଏକ୍ସରେଟା ଆଗ ଯଦି କରିବେ। ବହୁତ ସମୟରେ ଲୋକ ଆଡ଼ଭାନ୍ସ ଷ୍ଟେଜ୍ରେ ଆସନ୍ତି, କାହିଁକି ନା ତାଙ୍କୁ ଗୋଟେ ସାମାନ୍ୟ ଏକ୍ସରେଟେ ଆର୍ଲି ଷ୍ଟେଜ୍ରେ କରାହେଇନଥାଏ, ମେଡ଼ିସିନ ଦେଇକି ତାଙ୍କୁ କାଶକୁ ସପ୍ରେସ୍ କରିଦେଇକି ରଖିବାକୁ ଚେଷ୍ଟା କରାଯାଏ। ସୋ ଗୋଟେ ସାମାନ୍ୟ ଏକ୍ସରେଟେ କଲେ ଯଦି ଲଙ୍ଗରେ ମାସ୍ଟେ ଥିବ, ଜାଣିପାରିବା। ତାପରେ ଆମେ CT scan, ଯଦି କିଛି ଆମକୁ ସସ୍ପେକ୍ଟ ହେଉଛି, CT scan ହେଉ, ପେଟ୍ CT scan ହେଉ, ଏଗୁଡ଼ା କରିକି ଆମେ ଲଙ୍ଗ କ୍ୟାନ୍ସରକୁ କନଫର୍ମ କରିପାରିବା ଆଉ ତାର ଷ୍ଟେଜିଂ ବି ପତା କରିପାରିବା। ସେକେଣ୍ଡ ହେଉଛି, ଆମକୁ ଯଦି ଲାଗିଲା ଲଙ୍ଗ କ୍ୟାନ୍ସର ହେଉଛି, ସେଠୁ ଗୋଟେ ବାୟୋପ୍ସି ନିଆଯାଏ ବା ମାଂସ ପରୀକ୍ଷା କରାଯାଏ। ତା ଦ୍ୱାରା ଆମେ କ'ଣ ଭେରାଇଟି, ଲଙ୍ଗ କ୍ୟାନ୍ସରରେ ବହୁତ ପ୍ରକାର ଭେରାଇଟି ଅଛି, non small cell lung cancer, small cell lung cancer, ତା ଦେହରେ ନନ୍ ସ୍ମଲ୍ ସେଲ୍ରେ ଆଡ଼ିନୋ କାର୍ସିନୋମା, ସ୍କ୍ୱାମସ୍ ସେଲ୍ କାର୍ସିନୋମା, ସବୁର ଚିକିତ୍ସା ପଦ୍ଧତି ଅଲଗା ଅଲଗା। ତେଣୁ ଆମେ ଗୋଟେ ବାୟୋପ୍ସି କରିକି ତାର ଭେରାଇଟି ଡିସାଇଡ଼୍ କରୁ ଆଉ ତାପରେ ଆମେ ତାର ଟ୍ରିଟମେଣ୍ଟ ଫାଇନାଲାଇଜ୍ କରିଥାଉ। ସୋ ଲଙ୍ଗ କ୍ୟାନ୍ସର ଟ୍ରିଟମେଣ୍ଟ କ'ଣ ହେଇପାରିବ? ଆର୍ଲି ଷ୍ଟେଜ୍ରେ ଆମେ ଲଙ୍ଗ କ୍ୟାନ୍ସରକୁ ଆଇଦର ସର୍ଜରୀ ବା ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି ଦ୍ୱାରା ଟ୍ରିଟ୍ କରିଥାଉ, କାହିଁକିନା ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି ହେଉଛି it's a kind of targeted radiotherapy, ଯେଉଁଟାକି ସର୍ଜରୀ ଭଳିଆ କାମ କରେ। ସେକେଣ୍ଡ, ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ଷ୍ଟେଜ୍ 2, 3, 4 ଆଡ଼େ ଆସୁଛି, ବହୁତ ସମୟରେ ଆମେ ଲୋକାଲି ଆଡ଼ଭାନ୍ସରେ ବି ସର୍ଜରୀ ଅଫର୍ କରିପାରୁ। ଷ୍ଟେଜ୍ 3 ପରେ ଆମେ ରେଡ଼ିଓଥେରାପି ଆଲଙ୍ଗ ୱିଥ୍ କେମୋଥେରାପି ଆମେ ତାଙ୍କୁ ଅଫର୍ କରିଥାଉ, ଯେଉଁଟାକି କ୍ୟୁରେଟିଭ୍ ମୋଡାଲିଟି ହିସାବରେ ଧରାଯାଏ। ଏବେ ତ ରେଡ଼ିଏସନ୍ରେ ଯେଉଁ ଟେକ୍ନୋଲୋଜିରେ ବହୁତ ବୁମ୍ ହେଲାଣି, ତା ଦ୍ୱାରା ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆମେ ଟ୍ରିଟମେଣ୍ଟ କରୁଛୁ। ଲଙ୍ଗର ଯେଉଁ ଏରିଆରେ ଟ୍ୟୁମର୍ ଥାଏ, ଆମେ ସ୍ପେସିଫିକାଲି ସେ ଏରିଆକୁ ଟାର୍ଗେଟ୍ କରିକି ଦେଉ, ଯଦ୍ୱାରା କି ତାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ଼୍ ଏଫେକ୍ଟ ବହୁତ କମ୍ ରୁହେ। ଆଉ କେମୋଥେରାପିରେ ବି ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି। କେମୋଥେରାପିରେ ଆମେ ଆପାର୍ଟ ଫ୍ରମ୍ ଯେଉଁ ଡ୍ରଗ୍ସ ଆଗରୁ ଆଭେଲେବୁଲ୍ ଥିଲା, ତା ଦେହରେ ଆଉ ନୂଆ ବହୁତ ପ୍ରକାର ଡ୍ରଗ୍ ଆଡ଼୍ ହେଇଗଲାଣି। ତା ଛଡ଼ା ଟାର୍ଗେଟେଡ୍ ଥେରାପିରେ ବି ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି। ଯଦି କିଛି ପ୍ରକାର ଲଙ୍ଗ କ୍ୟାନ୍ସରରେ ଆମେ EGFR ବା ଆଲ୍କ ବା ରସ୍ ଏସବୁ ଟାର୍ଗେଟେଡ୍ ଏଗୁଡ଼ା ପଜିଟିଭ୍ ପାଉ, ତାଙ୍କୁ ଟାର୍ଗେଟ୍ କରି ସ୍ପେସିଫିକ୍ ଡ୍ରଗ୍ ସବୁ ଆଭେଲେବୁଲ୍ ଅଛି। ଆଉ ୟା ଦ୍ୱାରା ଇଭେନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ଲଙ୍ଗସ୍ କ୍ୟାନ୍ସରର ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ପେସେଣ୍ଟକୁ 4-5 ବର୍ଷ ପର୍ଯ୍ୟନ୍ତ ବି ଆମେ ଟାଣି ନେଇପାରୁ। ଆଉ ଅର୍ଲି ଷ୍ଟେଜ୍ରେ ଯଦି ଡିଟେକ୍ଟ ହେଉଛି, ତାହେଲେ ଆମେ ତାକୁ କମ୍ପ୍ଲିଟ୍ କ୍ୟୁଅର୍ ପର୍ଯ୍ୟନ୍ତ ବି ଆମେ ଦେଇପାରୁଛୁ ସଫଳତା। ଆଉ ବେସ୍ଡ ଅନ୍ the ଇଏ ଯେ ଲଙ୍ଗ କ୍ୟାନ୍ସର ଡିଟେକ୍ଟ ହେଲା ମାନେ ଯଦି ଲୋକ ଭାବୁଛନ୍ତି ଏଇଟା ବହୁତ ଏକ୍ସପେନ୍ସିଭ୍ ବା ତାର ଚିକିତ୍ସା ଆଫୋର୍ଡ଼ କରିପାରିବେନି, ତାହେଲେ ମୁଁ କହି ରଖୁଛି ଯେ ମୋ ପୁଅର୍ ପେସେଣ୍ଟମାନଙ୍କ ପାଇଁ BSKY card ଅଛି। ସେ କାର୍ଡ଼ରେ ଆମେ ଇନିସିଆଲି ଯେଉଁ ଡାଇଗ୍ନୋସିସ୍ ପାଇଁ ପେଟ୍ CT scan କରୁ ବା ବାୟୋପ୍ସି କରୁ ବା ତାପରେ ଯେଉଁ ବି ସର୍ଜରୀ ହେଉ, ରେଡ଼ିଏସନ୍ ହେଉ, କେମୋଥେରାପି ହେଉ, ସବୁ ଚିକିତ୍ସା କାର୍ଡ଼ରେ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। ଆପାର୍ଟ ଫ୍ରମ୍ କିଛି ସ୍ପେସିଫିକ୍ ଜିନିଷ ଯେଉଁଟାକି ବହୁତ high end targeted therapy, expensive targeted therapy, ସେଗୁଡ଼ା ଛାଡ଼ି ଲଙ୍ଗ କ୍ୟାନ୍ସର ଯେଉଁ ବେସିକ୍ ଟ୍ରିଟମେଣ୍ଟ, ଭଲ କ୍ୱାଲିଟିର ଟ୍ରିଟମେଣ୍ଟ ସବୁ କାର୍ଡ଼ ଦ୍ୱାରା ମାଗଣାରେ ଯୋଗାଇ ଦିଆଯାଉଛି। ତେଣୁ ଆପଣ ଭୟ ନ କରିକି ଯଦି ଏଇସବୁ ସିମ୍ପଟମ୍ ଆପଣଙ୍କୁ ରହୁଛି, ଲମ୍ବା ସମୟ ପାଇଁ କାଶ ଲାଗି ରହୁଛି ବା କାଶରେ ରକ୍ତ ପଡ଼ୁଛି ବା ଛାତିରେ ପେନ୍ ହେଉଛି ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ଇମିଡ଼ିଏଟଲି ଆମ ପାଖକୁ ଆସନ୍ତୁ, ଆପଣଙ୍କ ଡାଇଗ୍ନୋସିସ୍ କରାଇକରି ଚିକିତ୍ସା ଟାଇମଲି ନିଅନ୍ତୁ।